ଏକ 5 ଜଣିଆ ଡକାୟତ ଦଳକୁ ଗିରଫ କରିଛି କେନ୍ଦ୍ରାପଡା ପୋଲିସ୍। ଏଥିରେ 3 ଜଣ ଡକାୟତ ଦଳର ସଦସ୍ୟ ଥିବାବେଳେ 2 ଜଣ ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀ ରହିଛନ୍ତି। ଏହି ଡକାୟତ ଦଳଠାରୁ ଏକ ପଲସର ମୋଟରସାଇକେଲ, ସୁନା ରୂପା ଗହଣା, ନଗଦ ଟଙ୍କା ସମେତ ଏକାଧିକ ମୋବାଇଲ ଫୋନ ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ହେଲେ ରଞ୍ଜନ ଦାସ, ବବିନା ଦାସ, ବାପୁନ ଦାସ। ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀ ହେଲେ ରାମଚନ୍ଦ୍ର ସାହୁ ଓ କାର୍ତ୍ତିକ ସାହୁ। ମାର୍ଚ୍ଚ 17 ତାରିଖରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ମୂଳ ବସନ୍ତ ଗାଁର ଭୀମସେନ ପ୍ରଧାନଙ୍କ ଘରେ ବିଳମ୍ବିତ ରାତ୍ରିରେ ହୋଇଥିବା ଡକାୟତି ଘଟଣାର ରାଜନଗର ପୋଲିସ ଲକ୍ଷ୍ମଣ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଲକ୍ଷ୍ମଣଠାରୁ ମିଳିଥିବା ସୂଚନା ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏମାନେ ସମସ୍ତେ କେଳା ସମ୍ପ୍ରଦାୟର। ଦିନରେ ଠାବ କରି ରାତିରେ ଘରେ ପଶି ଡକାୟତ କରିବା ଏମାନଙ୍କର କାମ। ଗିରଫ ରଞ୍ଜନ ଦାସର ଘର ବାଲେଶ୍ୱର ଜିଲ୍ଲା ଅବଜଣା ଗାଁର ବୋଲି ପୋଲିସ କହିଛି। ଗିରଫ ଡକାୟତମାନଙ୍କର ନାମ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ରାଜନଗର, ପଟ୍ଟାମୁଣ୍ଡାଇ, ପାଟକୁରା, କୁଦାନଗରୀ ଟାଉନ ଥାନା ସମେତ ଜଗତସିଂହପୁର ତିର୍ତ୍ତୋଲ ଥାନାରେ ମଧ୍ୟ ମାମଲା ରହିଥିବା କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ନିଜେ ବି ସ୍ପଟ୍
Bureau report, NB Live TV Odia.
ଗ୍ରିଲ୍କୁ ଭାଙ୍ଗିକି ଛଅ ଲୋକ ଭିତରେ ପଶିକି assault plus ଡକାୟତି କରିଥିଲେ। ସେ ବିଷୟରେ ଆମର ରାଜନଗରରେ 23 ତାରିଖକୁ ଆମର ଗୋଟେ ଲକ୍ଷ୍ମଣ ଦାସ କରିକି ପିଲା ଧରିଥିଲା, ସେ କ୍ଲୁ ମିଳିଲା। ତାପରେ ଆଜି ଆମର କେସ୍ ଡିଟେକ୍ଟ।